କଂଗ୍ରେସରେ ରହି ବିଜେଡ଼ିର ଗୁଣଗାନ। କଂଗ୍ରେସର ଖାଆନ୍ତି, ବିଜେଡ଼ିର ଗାଆନ୍ତି। କଂଗ୍ରେସରେ ରହି କଂଗ୍ରେସ ଉପରେ ଭରସା ନାହିଁ। କଂଗ୍ରେସରୁ ପାଇଛନ୍ତି ଅନେକ, କିନ୍ତୁ ଦେଇନାହାନ୍ତି କିଛି। ହଁ ଆଜ୍ଞା, କଂଗ୍ରେସରେ ରୁହନ୍ତି କିନ୍ତୁ ବିଜେଡ଼ିର ଗୁଣଗାନ କରନ୍ତି। କଂଗ୍ରେସର ଖାଆନ୍ତି କିନ୍ତୁ ବିଜେଡ଼ିର ଗାଆନ୍ତି। କଂଗ୍ରେସ ପାଇଁ ରାଜନୀତିରେ ଠିଆ ହୋଇଛନ୍ତି, କିନ୍ତୁ ବିଜେଡ଼ିକୁ ଯିବା ପାଇଁ ସବୁବେଳେ ଇଚ୍ଛା କରୁଛନ୍ତି। କଂଗ୍ରେସରେ ପଦପଦବୀ ପ୍ରତିଷ୍ଠା ପାଇବା ପରେ ନିଜ ପୁଅମାନଙ୍କୁ ବିଜେଡ଼ିରୁ ଟିକେଟ୍ କରାଇ ରାଜନୀତିରେ ଠିଆ କରାଇବା ପାଇଁ ସବୁବେଳେ ସୁଯୋଗ ଖୋଜୁଛନ୍ତି। କଂଗ୍ରେସରେ ରହି କଂଗ୍ରେସକୁ ବ୍ୟବହାର କରି କଂଗ୍ରେସର କ୍ଷତି କରିବାକୁ ପଛଘୁଞ୍ଚା ମଧ୍ୟ ଦେଉନାହାନ୍ତି। ସୁର ରାଉତରାୟ, ନରସିଂହ ମିଶ୍ର ଏବଂ ଚିରଞ୍ଜୀବ ବିଶ୍ୱାଳ। ହାୱା ମାଷ୍ଟର ସୁର ରାଉତରାୟ ହାୱାରେ ବିଧାୟକ ଆଉ ମନ୍ତ୍ରୀ ହେଲେ। ଏବେ କିନ୍ତୁ ତାଙ୍କ ଗପ ନା ଦଳ ଶୁଣୁଛି ନା ଲୋକେ ଶୁଣୁଛନ୍ତି। ସେଥିପାଇଁ ତାଙ୍କ ସାନ ପୁଅ ମନ୍ମଥ ସକାଳେ ସନ୍ଧ୍ୟାରେ ବିଜେଡ଼ି ବନ୍ଦନା ବୋଲୁଛନ୍ତି, ଖାଲି ବିଜେଡ଼ି ଟିକେଟ୍ ପାଇବା ପାଇଁ। ସେ ଜାଣିଛନ୍ତି ବିଜେଡ଼ି ଟିକେଟ୍ ବିନା ବିଧାୟକ ହେବା ଅସମ୍ଭବ। ତେବେ ଅନ୍ୟପଟେ ନରସିଂହ ମିଶ୍ର କମ୍ୟୁନିଷ୍ଟରୁ ଜନତା ଆଉ ଏବେ କଂଗ୍ରେସରେ ତାଙ୍କର ମଧ୍ୟ ସମଦଶା। କଂଗ୍ରେସରେ ଜିତି ପାରିବେ ନାହିଁ ବୋଲି ବିଜେଡି ସହ ଫିକ୍ସିଂ କରିଛନ୍ତି। 2004ରେ ବିରୋଧୀ ଦଳ କଂଗ୍ରେସର ଉପନେତା ଆଉ 2014 ବିରୋଧୀ ଦଳ ନେତା ହୋଇଥିଲେ। ବାପାଙ୍କ ମିଲି ଭଗତ ପାଇଁ ପୁଅ ବିଜେଡ଼ିରୁ ବ୍ୟବସାୟିକ ଫାଇଦା ନେଉଛନ୍ତି। ସେହିପରି ବାପା ନାଁ ବିକି ରାଜନୀତି କରୁଥିବା ଚିରଞ୍ଜୀବ ବିଶ୍ୱାଳ ଅନ୍ୟ ପୁଅମାନେ ବିଜେଡ଼ିରେ ବିଧାୟକ ହେଉଥିବାର ଦେଖି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ସେହିପରି ରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦୁର୍ଦ୍ଦିନରେ 2014ରେ ରାଜ୍ୟସଭା ଏମ୍ପି ହୋଇଥିଲେ। ସେଥିରେ ଲୁଲୁ ମହାପାତ୍ରଙ୍କ ଭୂମିକା ମଧ୍ୟ ଥିଲା। ଏକଥା ସେ ସ୍ୱୀକାର କରିଛନ୍ତି। ଚିରଞ୍ଜୀବ ବିରୋଧୀ ଦଳ ଉପନେତା ହୋଇଛନ୍ତି। ତେବେ କଂଗ୍ରେସରେ ରହି କଂଗ୍ରେସରୁ ପାଇଛନ୍ତି ଅନେକ, କିନ୍ତୁ କଂଗ୍ରେସକୁ ଦେଇନାହାନ୍ତି କିଛି। କଂଗ୍ରେସ ଯେତେ ଦେଲେ ମଧ୍ୟ ଏମାନେ ସନ୍ତୁଷ୍ଟ ନୁହନ୍ତି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।